ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଜାତି ତା'ର ଭାଷା ଏବଂ ସଂସ୍କୃତିକୁ ଯେତେ ପ୍ରାଧାନ୍ୟ ଦିଏ, ସେ ଜାତି ଦୁନିଆ ଆଖିରେ ସେତେ ଉଚ୍ଚତର ବୋଲି ପ୍ରମାଣିତ ହେଇଥାଏ। ତେଣୁ ସେଇ କାରଣରୁ ଆମର ଏକ ପ୍ରାଚୀନ ପ୍ରାନ୍ତୀୟ ଭାଷା ହେଉଛି ଓଡ଼ିଆ ଭାଷା। ତ ଏଇ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି ଏବଂ ବଙ୍ଗୀୟ ଭାଇ କ'ଣ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ କଲିକତା ମହାନଗରରେ ରହୁଛନ୍ତି, ସେଇମାନଙ୍କର ପିଲାମାନଙ୍କ ପାଇଁ, ସେ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ବିଶ୍ୱ ଓଡ଼ିଆ ପରିଷଦ ତରଫରୁ ସେଠି ଗୋଟେ ଓଡ଼ିଆ ଭାଷା ପ୍ରତିଷ୍ଠାନ କଲା ଭଳି କରି ଓଡ଼ିଆ ଭାଷାକୁ ତାଙ୍କ ଭିତରେ ବଞ୍ଚେଇ ରଖିବା ଏବଂ ନିଜର ସଂସ୍କୃତି ସହିତ ନିଜ ଭାଷାକୁ ଭଲ ପାଇ ପଡ଼ୋଶୀ ରାଜ୍ୟରେ ରହି ପଡ଼ୋଶୀ ରାଜ୍ୟ ସହିତ ତାଙ୍କ ଭାଷା ସଂସ୍କୃତି ସହିତ ନିଜକୁ ଖାପ ଖୁଆଇ ଆମ ଭାଷା ଏବଂ ସଂସ୍କୃତିକୁ ଅକ୍ଷୁଣ୍ଣ ରଖି ଆଗେଇ ଯିବା ପାଇଁ ଏ ଅନୁଷ୍ଠାନର ଉଦ୍ଦେଶ୍ୟ। ତେଣୁ ଏ ଉଦ୍ଦେଶ୍ୟ ତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏଭଳି ଏକ ଉଦ୍ୟମକୁ ମୁଁ ସବୁ ପ୍ରକାର ସାଧୁବାଦ ଜଣାଉଛି।